ଆଜିର ଏ ଉତ୍କଳ ଦିବସରେ, 1936 ମସିହା ଆଜିର ଦିବସରେ ନୂତନ ଭାବେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା। କୋରାପୁଟ ମଧ୍ୟ ଆଜିର ଦିନରେ ମଧ୍ୟ ଜନ୍ମ ହେଲା। ମୁଁ ସମସ୍ତ ଓଡ଼ିଶାବାସୀଙ୍କ, କୋରାପୁଟବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଜି ଆମର ଅସ୍ମିତା କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ୟାର ସୁରକ୍ଷା, ୟାର ବିକାଶ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ, ଓଡ଼ିଆ ସହିତ ଜଡ଼ିତ। ତେଣୁ ଆଜି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଗୋଟେ ଏଭଳି ମଞ୍ଚ କେବେ ହେଇନଥିଲା, ପ୍ରଥମ ଥର ସମସ୍ତ ଲୋକଙ୍କୁ ଡାକିବା, ସମସ୍ତ ଲୋକ ପ୍ରତିନିଧିମାନଙ୍କୁ, ପୂର୍ବତନ ପ୍ରତିନିଧିମାନଙ୍କୁ, ସମସ୍ତ ଅଞ୍ଚଳର ମା' ମାନେ, ଭଉଣୀମାନେ, ସବୁର ସ୍କୁଲଠୁ ନେଇକି ସମସ୍ତ ପ୍ରକାର ଆସିଛନ୍ତି। ଆଉ ଆଜି ଇଏ ଅସ୍ମିତା ଉତ୍କଳ ଦିବସ ଅବସରରେ ଆଜି ଯେଉଁ ଆମେ ଏକ ହେଇକିରି ଆମର ବାର୍ତ୍ତା ହେଉଛି, କୌଣସି ପଡ଼ୋଶୀ ରାଜ୍ୟ ଅନୁପ୍ରବେଶ ବାରମ୍ବାର ନ କରନ୍ତୁ ଦୟାକରି, ଆଉ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ନ ହୁଅନ୍ତୁ।
ଦୀର୍ଘ ବର୍ଷ ଦୀର୍ଘ ବର୍ଷ ପୂର୍ବରୁ
ଆଗେଇ ଆସନ୍ତୁ। ଲୋକ ଆଉ ଏ ଅଞ୍ଚଳର ସମସ୍ତ ଲୋକ ପ୍ରତିନିଧି ଆନ୍ଧ୍ରକୁ ସବୁବେଳେ ଅନୁପ୍ରବେଶକୁ ବିରୋଧ କରାଯାଇଛି।
ସ୍ୱର ଉଠିଛି।
ସ୍ୱର ବି ଉଠିଛି।
ଗୋ ବ୍ୟାକ୍ ନାରା ଯାଇଛି।
ଗୋ ବ୍ୟାକ୍ଠୁ ନେଇକି ସବୁ ପ୍ରକାର।
ଆଜି କ'ଣ କହିବେ?
ଆଜି ଆମେ କୌଣସି ପ୍ରକାର କୌଣସି ରାଜ୍ୟକୁ ଅନୁପ୍ରବେଶକୁ, ଆମ ରାଜ୍ୟକୁ ଅନୁପ୍ରବେଶକୁ ବରଦାସ୍ତ କରାଯିବ ନାହିଁ। ତାକୁ ସମୂଳେ ତାକୁ ଲଢ଼ା ହେବ ଆଉ ରାଜ୍ୟ ସରକାର ଆଗେଇ ଆସିବେ। ମୁଁ ଭାବୁଛି ଆପଣ ଯଦି ଆଜି ଯେତେ ଯଦି ଆନ୍ଧ୍ରପ୍ରଦେଶ ଯଦି ଅନୁପ୍ରବେଶ ହେଉଛି, ରାସ୍ତା ଆମର, ପାଣି ଆମର, ଖଣିଠୁ ନେଇକି ସବୁ ଲୋଭ। ଆଜି ଯେତେ ଯଦି ଓଡ଼ିଶାରେ ସାର୍ବଭୌମତ୍ୱ ପାଇଁ, ଓଡ଼ିଆ ଭାଷା ଅସ୍ମିତା ପାଇଁ ଯଦି ଯେଉଁ ଗାଁରେ ଯିବେ ଆଜି ଓଡ଼ିଆ ଅଛି, ଦେଶିଆ ଅଛି, ମାନେ ଓଡ଼ିଆ ବଞ୍ଚିଛି। ଓଡ଼ିଶା ମାଟିରେ ଉତ୍କଳ ଆଜି ବି ଅଛି ଆଉ ରହିବ ମଧ୍ୟ। ଇଏ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ କେବେ ବନ୍ଦ ହେବ ନାହିଁ। ପଡ଼ୋଶୀ ରାଜ୍ୟକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ସେ ତାଙ୍କ ରାଜ୍ୟକୁ ସମ୍ଭାଳନ୍ତୁ, ତାଙ୍କର ଲୋକକୁ, ତାଙ୍କ ପ୍ରଜାକୁ ସେମାନେ କିଭଳି ଭାବରେ ଭଲ କରିବେ।
ସମ୍ଭାଳନ୍ତୁ।
ଆମ ପ୍ରଜା ପାଇଁ ଚିନ୍ତା କରନ୍ତୁ ନାହିଁ। ଆମ ପ୍ରଜା ପାଇଁ ଆମ ରାଜ୍ୟ, ଆମର ସରକାର ଅଛି। ଆମେ ଆମ ବଞ୍ଚିବା, ଆମ ଲଢ଼ିବା। ଆମେ ଜାଣିଛୁ ଆମେ କେମିତି ବଞ୍ଚିବୁ। ଆମର ଶକ୍ତି ବି ଅଛି, ସାମର୍ଥ୍ୟ ଅଛି। ତେଣୁ ପଡ଼ୋଶୀ ରାଜ୍ୟ କିଛି ପେନ୍ସନ୍ ଦେଇ, କିଛି ପାଣି ଦେଇ, କିଛି ଅଙ୍ଗନବାଡ଼ି କେନ୍ଦ୍ର କରି ଆମକୁ ସେ ପ୍ରବର୍ତ୍ତା କରନ୍ତୁ ନାହିଁ। ମୋ ମା' ମାନେ, ମୋର ଭଉଣୀମାନେ ସମସ୍ତେ ଓଡ଼ିଶାରୁ ଅନେକ ରାସ୍ତାଠୁ ଘାଟଠୁ ନେଇକରି ଆଜି ଯେତେ ହେଇଛି ସବୁ ପ୍ରକାର ଯଦି ଓଡ଼ିଶାରେ ଯେଉଁଭଳି କାର୍ଯ୍ୟ ହେଇଛି ଓଡ଼ିଶା ସ୍ୱାଭିମାନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଓଡ଼ିଶା ମାଟି ଓ ଇଏ ଓଡ଼ିଶାର ସଂକଳ୍ପ ଆମ ସମସ୍ତଙ୍କର।
ସମସ୍ତେ।
ଯେମିତି ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଇଏ ମାଟିକୁ, ଇଏ ଅନୁପ୍ରବେଶକୁ କେବେ ଆମେ ବରଦାସ୍ତ କରିବା ନାହିଁ। ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ ଯଦି ଯେ ଦେଖିବ, ତାକୁ ଆମେ କେବେ ଲଢ଼େଇ କରିବା ଆଉ ଶେଷ ପର୍ଯ୍ୟନ୍ତ ମାଟି ପାଇଁ, ମା ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ ହେବ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ଲଢ଼େଇ କରିବ।